ଡିୟର ଫ୍ରେଣ୍ଡସ୍, ଆଜି ଗୋଟେ ଏସେ ଦେଖିବା, The teacher you like most. The teacher you like most ମାନେ ତମେ ଗୋଟେ ଶିକ୍ଷକଙ୍କ ଉପରେ ଲେଖିବ, ଯେଉଁ ଶିକ୍ଷକଙ୍କୁ ତମେ ଅଧିକ ପସନ୍ଦ କରୁଛ। ତ ଟିଚର ଉପରେ ଯେକୌଣସି ଏସେ ଆସିବ ଇଂଲିଶରେ, ଆମେ ଏଇ ଏସେଟି ଲେଖିବା। ଦେଖନ୍ତୁ, ସେ କ୍ଲାସ୍ ଟିଚର ଆସୁ କିମ୍ବା ହେଡ଼ମାଷ୍ଟର ଆସୁ କିମ୍ବା your favourite ideal teacher ଆସୁ କିମ୍ବା the teacher I like best ଆସୁ କିମ୍ବା your math teacher କିମ୍ବା ଇଂଲିଶ ଟିଚର କିମ୍ବା science or any subject teacher or the teacher you admire or praise or your primary school teacher, ତ ଯେକୌଣସି ଟିଚର ଏସେ ଆସିବ, ଆମେ ଏଇ ଏସେଟି ଲେଖିବା। କିନ୍ତୁ ଯଦି ମନେକର ଏଇଟା ଦେଖନ୍ତୁ, ଇଂଲିଶ ଉପରେ ଲେଖା ହେଇଛି, ଇଂଲିଶ ଟିଚର ଉପରେ ଲେଖା ହେଇଛି, ଯଦି ମ୍ୟାଥ୍ ଆସିବ ତାହେଲେ ଆମେ ସେଠି ଲେଖିବା ମ୍ୟାଥ୍, ଇଂଲିଶ ବଦଳରେ ଆମେ ମ୍ୟାଥ୍ ଲେଖିବା। ତ ଏମିତି କିଛି କିଛି ପରିବର୍ତ୍ତନ ହେବ, କିଛି ପରିବର୍ତ୍ତନ ହେବ ଆଉ ବାକି ସବୁ ସେମ୍ ରହିବ। ଚାଲନ୍ତୁ ଏସେଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋର ଚ୍ୟାନେଲଟି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏସେଟି, The teacher you like most. ତା ଅର୍ଥ ଗୋଟେ ଶିକ୍ଷକ ଯାହାକୁ ତୁମେ ଅଧିକ ପସନ୍ଦ କର। ଦେଖିବା, School is the temple of learning. ଅର୍ଥ ହେଲା, School is the temple ଅର୍ଥ ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର, ଅଫ୍ ଲର୍ଣ୍ଣିଂ। ଲର୍ଣ୍ଣିଂ ମିନ୍ସ ଶିକ୍ଷା। ଅର୍ଥ ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। And the teachers are the living gods inside it. ଆଉ ଟିଚର୍ସ ମାନେ ହେଉଛନ୍ତି ଲିଭିଂ ଗଡ୍ସ। ଲିଭିଂ ଗଡ୍ସ ମାନେ କ'ଣ? ଜୀବନ୍ତ ଠାକୁର। ଇନସାଇଡ୍ ଇଟ୍, ଏଇ ଭିତରେ, ଅର୍ଥ ସ୍କୁଲ ଭିତରେ। ସ୍କୁଲ ଭିତରେ ଶିକ୍ଷକମାନେ ହେଉଛନ୍ତି ଜୀବନ୍ତ ଠାକୁର। The teacher is a person in our life who provides us education. ଆଉ ଟିଚର ହେଉଛି ଗୋଟେ ବ୍ୟକ୍ତି, teacher is a person, teacher ହେଉଛି ଏମିତି ଗୋଟେ ବ୍ୟକ୍ତି, ଇନ୍ ଆୱାର ଲାଇଫ୍, ଆମ ଜୀବନରେ, ହୁ ପ୍ରୋଭାଇଡ୍ସ ଅସ୍ ଏଜୁକେସନ୍, ଯିଏକି ଆମକୁ ଏଜୁକେସନ୍ ଯୋଗାଉଛନ୍ତି, ଶିକ୍ଷା ଯୋଗାଉଛନ୍ତି, ଆଣ୍ଡ ମ୍ୟାନର୍, ବ୍ୟବହାର ଶିଖାଉଛନ୍ତି, କହିବାର ଶୈଳୀ ଶିଖାଉଛନ୍ତି, ଆଣ୍ଡ ଡିସିପ୍ଲିନ୍, ଆଉ ଶୃଙ୍ଖଳା ଜ୍ଞାନ ମଧ୍ୟ ପ୍ରଦାନ କରୁଛନ୍ତି। ଦେ ମୋଲ୍ଡ ଅସ୍, ଆଉ ସେମାନେ ଆହୁରି ମଧ୍ୟ କ'ଣ କରନ୍ତି ନା ଗଢ଼ି ତୋଳନ୍ତି ଆମକୁ, ଆଣ୍ଡ ଆୱାର ଫ୍ୟୁଚର୍, ଆମର ଭବିଷ୍ୟତକୁ ମଧ୍ୟ ଗଢ଼ି ତୋଳନ୍ତି। Some teachers are very popular. ଆଉ କିଛି ଶିକ୍ଷକ ବହୁତ ପପୁଲାର ଅଟନ୍ତି। Because, କାରଣ, they are the men of method and discipline. କାରଣ ସେମାନେ ହେଉଛନ୍ତି ମେଥଡ଼ର ମଣିଷ, that means ପ୍ରଣାଳୀର ମଣିଷ, ଆଣ୍ଡ ଡିସିପ୍ଲିନ୍, ଆଉ ଶୃଙ୍ଖଳାର ମଣିଷ, and have good knowledge in teaching. ଆଉ ସେମାନଙ୍କର ଖାଲି ଶୃଙ୍ଖଳାର ମଣିଷ ନୁହଁ, have good knowledge in teaching, ଶିକ୍ଷାଦାନରେ ସେମାନଙ୍କର ଭଲ ଜ୍ଞାନ ମଧ୍ୟ ଅଛି। The students think them as their friend, philosopher and guide. ଆଉ ଷ୍ଟୁଡେଣ୍ଟ ମାନେ ସେଇ ଟିଚରମାନଙ୍କୁ ସେମାନଙ୍କର ଫ୍ରେଣ୍ଡ ହିସାବରେ ଗ୍ରହଣ କରୁଛନ୍ତି ଆଣ୍ଡ ଫିଲୋସଫର ହିସାବରେ ଗ୍ରହଣ କରୁଛନ୍ତି ଆଣ୍ଡ ଗାଇଡ଼, ତାର ଅର୍ଥ ବନ୍ଧୁ ଭାବରେ ଷ୍ଟୁଡେଣ୍ଟ ମାନେ ଟିଚରମାନଙ୍କୁ ଗ୍ରହଣ କରୁଛନ୍ତି, ଆଉ ଫିଲୋସଫର ମାନେ ଦାର୍ଶନିକ ଭାବରେ ମଧ୍ୟ ଗ୍ରହଣ କରୁଛନ୍ତି, ଆଣ୍ଡ ଗାଇଡ଼, ଆଉ ପଥ ପ୍ରଦର୍ଶକ ଭାବରେ ମଧ୍ୟ ଗ୍ରହଣ କରୁଛନ୍ତି ଛାତ୍ରମାନେ। My favourite teacher is X. ଅର୍ଥ ମୋର ପ୍ରିୟ ଶିକ୍ଷକଙ୍କର ନାମ ହେଉଛି, ଯିଏ ଯାହାର ପ୍ରିୟ ଶିକ୍ଷକଙ୍କ ନାମ ଲେଖିବେ, and his educational qualification is B.Ed and MA in English. ଅର୍ଥାତ୍ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଏଜୁକେସନାଲ କ୍ୱାଲିଫିକେସନ୍, ମିନ୍ସ ଶିକ୍ଷାଗତ ଯୋଗ୍ୟତା ହେଉଛି କ'ଣ ନା B.Ed and MA in English. ଆପଣମାନେ ଆପଣମାନଙ୍କର ଶିକ୍ଷକଙ୍କର କ୍ୱାଲିଫିକେସନ୍ ଏଠି ଲେଖିପାରିବେ। And he is very strict and punctual. ସେ ବହୁତ ଷ୍ଟ୍ରିକ୍ଟ ଅଟନ୍ତି ଆଣ୍ଡ ପଙ୍କ୍ଚୁଆଲ୍ ମଧ୍ୟ ଅଟନ୍ତି, ଅର୍ଥାତ୍ ସମୟାନୁବର୍ତ୍ତିତା ଅଟନ୍ତି। And he has 10 years of teaching experience. ଆଉ ତାଙ୍କର 20 ବର୍ଷର ଶିକ୍ଷକତା ଅଭିଜ୍ଞତା ଅଛି। He has 10 years of teaching experience ମାନେ ଶିକ୍ଷାଦାନର 10 ବର୍ଷର ଅଭିଜ୍ଞତା ଅଛି ତାଙ୍କ ପାଖରେ। When he enters the classroom in a smiling face, we feel as if spring sets in. ଅର୍ଥ, when he enters the classroom in a smiling face, ଯେତେବେଳେ ସେ ପ୍ରବେଶ କରନ୍ତି, enters the classroom, classroom ଭିତରକୁ ଯେତେବେଳେ ସେ ପ୍ରବେଶ କରନ୍ତି, ଇନ୍ ଏ ସ୍ମାଇଲିଂ ଫେସ୍, ଅର୍ଥ ହସ ହସ ମୁହଁରେ ଯେତେବେଳେ ସେ ପ୍ରବେଶ କରନ୍ତି, we feel, ଆମେ ଅନୁଭବ କରୁ ଯେ as if spring sets in, ସତେ ଯେପରି ବସନ୍ତ ଋତୁ ଆସିଗଲା। ବସନ୍ତ ଋତୁ ସହିତ କାହିଁକି ତୁଳନା କରାଯାଇଛି? ଆମେ ଜାଣିଛେ ବନ୍ଧୁମାନେ, ଋତୁମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ଋତୁ ହେଉଛି ବସନ୍ତ ଋତୁ, ଆଉ ଯେଉଁ ଋତୁରେ ମଣିଷ ସବୁଠୁ ବହୁତ ଆନନ୍ଦ ଅନୁଭବ କରିଥାଏ। ତ ତେଣୁ ବସନ୍ତ କଥା କୁହାଯାଇଛି। And he teaches us English. ସେ ଆମକୁ ଇଂରାଜୀ ପଢ଼ାନ୍ତି। He explains each lesson in such a way that a common student can understand his teaching easily. ତାର ଅର୍ଥ, ହି ଏକ୍ସପ୍ଲେନ୍ସ, ସେ ବୁଝାନ୍ତି, ଇଚ୍ ଲେସନ୍, ପ୍ରତ୍ୟେକଟି ଲେସନ୍କୁ ସେ ବୁଝାନ୍ତି, ଇନ୍ ସଚ୍ ଏ we, ଏମିତି ଉପାୟରେ ସେ ଆମକୁ ବୁଝାନ୍ତି ପ୍ରତ୍ୟେକ ଲେସନ୍କୁ, that a common student can understand his teaching easily. ଗୋଟିଏ ସାଧାରଣ ଛାତ୍ର, କମନ୍ ଷ୍ଟୁଡେଣ୍ଟ, ଗୋଟେ ସାଧାରଣ ଛାତ୍ର ମଧ୍ୟ ସହଜରେ ତାଙ୍କର ଶିକ୍ଷାଦାନକୁ ସହଜରେ ବୁଝିପାରିବ। And his way of teaching is very simple and easy. ଆଉ ତାଙ୍କର ଶିକ୍ଷାଦାନର ପ୍ରଣାଳୀ ବହୁତ ସରଳ, is very simple and easy, ଆଉ ବହୁତ ସହଜ। He is truthful and honest. ଆଉ ସେ ହେଉଛନ୍ତି ଟ୍ରୁଥଫୁଲ୍, ଟ୍ରୁଥଫୁଲ୍ ମାନେ ଆମେ ଜାଣିଛେ ସତ୍ୟବାଦୀ, ଆଣ୍ଡ ଅନେଷ୍ଟ, ଆଉ ଗୋଟେ ସତ୍ୟପ୍ରିୟ ସାଧୁ ବ୍ୟକ୍ତି ଜଣେ। And he is a dedicated teacher like Socrates. ସକ୍ରେଟିସ୍ଙ୍କ ଭଳି ସେ ହେଉଛନ୍ତି ମଧ୍ୟ ଗୋଟେ dedicated teacher. And he teaches not for money, ଯିଏକି ପଇସା ପାଇଁ ପାଠ ପଢ଼ଉନାହାନ୍ତି, but for his love of wisdom. ଜ୍ଞାନକୁ ଯେହେତୁ ସେ ବହୁତ ମାତ୍ରାରେ ଭଲ ପାଉଛନ୍ତି, ତେଣୁ ସେ ପାଠ ପଢ଼ାଉଛନ୍ତି। And service to mankind is service to God is his motto. Service to mankind ମାନେ କ'ଣ ନା ମାନବ ସେବା is service two ଗଡ୍ ହିଁ ମାଧବ ସେବା। ଅର୍ଥ ମଣିଷର ସେବା ହିଁ ଈଶ୍ୱରଙ୍କର ସେବା, is his motto, ତାଙ୍କର ଆଦର୍ଶ ଅଟେ। ମଣିଷର ସେବା ହିଁ ଈଶ୍ୱରଙ୍କର ସେବା ହେଉଛି ସେବା, ଏହା ତାଙ୍କର ଆଦର୍ଶ ଅଟେ। His personal life is very simple. ତାଙ୍କର ପର୍ସନାଲ ଲାଇଫଟା ମଧ୍ୟ ବହୁତ ସରଳ ଅଟେ। And he believes in simple living and high thinking. ସେ ସିମ୍ପଲ୍ ଲିଭିଂ, ସିମ୍ପଲ୍ ଲିଭିଂ ମାନେ ସରଳ ଜୀବନଯାପନ କରିବାରେ ବିଶ୍ୱାସ କରନ୍ତି, ବଟ୍ ହାଇ ଥିଙ୍କିଂ, କିନ୍ତୁ ଭାବନା ତାଙ୍କର ବହୁତ ଉଚ୍ଚ, ଭାବନା ତାଙ୍କର ବହୁତ ଉଚ୍ଚ। And he is a man of principle. ସେ ହେଉଛନ୍ତି ଗୋଟେ ନୀତିବାନର ମଣିଷ। So his family is very disciplined. ତେଣୁ ତାଙ୍କ ପରିବାର ମଧ୍ୟ ବହୁତ ଶୃଙ୍ଖଳିତ। His pleasant behaviour is attractive. ଆଉ ତାଙ୍କର ମଧୁକର ବ୍ୟବହାର ଅତି ଆକର୍ଷଣୀୟ। He envies nobody and nobody envies him. He envies nobody, ତାର ଅର୍ଥ ସେ କାହାକୁ ଈର୍ଷା କରନ୍ତି ନାହିଁ And nobody envies him. ତାଙ୍କୁ ମଧ୍ୟ କେହି ଈର୍ଷା କରନ୍ତି ନାହିଁ। I always follow his footprints because he is my ideal teacher. ଆଉ ମୁଁ ସବୁଦିନେ ଫଲୋ କରେ, ଅନୁସରଣ କରେ, his foot prints, ତାଙ୍କର ପଦାଙ୍କ ଅନୁସରଣ କରେ, because he is my ideal teacher, କାରଣ ସେ ହେଉଛନ୍ତି ମୋର ଆଦର୍ଶ ଶିକ୍ଷକ। His friendly nature, ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ପ୍ରକୃତି, ଆଣ୍ଡ his personality, ତାଙ୍କର ବ୍ୟକ୍ତିତ୍ୱ, his character, ତାଙ୍କର ଚରିତ୍ର, his dedication, ତାଙ୍କର ତ୍ୟାଗ, କମ୍ପେଲ୍ ମି, ମୋତେ ବାଧ୍ୟ କରୁଛି, ଟୁ ସରେଣ୍ଡର ବିଫୋର୍ ହିମ୍, ତାଙ୍କ ଆଗରେ ଆତ୍ମସମର୍ପଣ କରିବା ପାଇଁ, because he is a perfect teacher, କାରଣ ସେ ହେଉଛନ୍ତି ଜଣେ perfect teacher. And as a student fear to attend English class, ଯେହେତୁ ମୁଁ ଗୋଟେ ଛାତ୍ର ହିସାବରେ ଡରୁଥିଲି, ଫିୟର୍ଡ, ଡରୁଥିଲି, to attend English class, English କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ, when he knew it, ଯେତେବେଳେ ସେ ଏହା ଜାଣିଲେ ମୁଁ ଡରିବାର, he called me to his side, ସେ ତାଙ୍କ ପାଖକୁ ମୋତେ ଡାକିଲେ, ଆଣ୍ଡ ଏନକରେଜ୍ ମି, ମୋତେ ଉତ୍ସାହିତ କଲେ। He describe the importance of the subject, ଆଉ ସେ ଡାକି ସାରିବା ପରେ ହି ଡେସ୍କ୍ରାଇବ୍, ସେ ବର୍ଣ୍ଣନା କଲେ, the importance of the subject, ଏହି ସବଜେକ୍ଟର ଗୁରୁତ୍ୱ ଉପରେ ମୋତେ ବହୁତ କହିଲେ, and clarified my doubts by guiding me personally. ଆଉ ମୋ ମନ ଭିତରେ ଯେତେ ସବୁ ସନ୍ଦେହ ଥିଲା, ମୋତେ ତାଙ୍କେ ଗାଇଡ଼ କରି, ପଥ ପ୍ରଦର୍ଶନ କରି ସମସ୍ତ ସନ୍ଦେହକୁ ମୋର ଦୂରୀଭୂତ କଲେ। ଫ୍ରମ୍ that day, ଆଉ ସେଇ ଦିନଠାରୁ, I went to his class regularly, ମୁଁ ତାଙ୍କ କ୍ଲାସ୍କୁ ସବୁଦିନେ ରେଗୁଲାରଲି ଗଲି, and became a standard student in English, ଆଉ ଇଂଲିଶ ସବଜେକ୍ଟରେ ମୁଁ ଗୋଟିଏ ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟ ହେଇଗଲି। I can't forget his kindness and affection. ତେଣୁ ମୁଁ ତାଙ୍କର ଏ ଯେଉଁ ଦୟା ମନୋଭୂତି, ତ ଦୟା, ତାକୁ ମୁଁ ଭୁଲି ପାରିବି ନାହିଁ। ତାଙ୍କର ଯେଉଁ ଏଫେକ୍ସନ୍, ତାଙ୍କର ଯେଉଁ ସ୍ନେହ, ସେ ସ୍ନେହକୁ ମଧ୍ୟ ମୁଁ ଭୁଲି ପାରିବି ନାହିଁ। ଇଭେନ୍ ଟୁଡେ, ଆଜି ବି, I pay my gratitude, ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଟୁ my dear sir, ମୋର ସେଇ ପ୍ରିୟ ଶିକ୍ଷକ, who is my favourite ideal teacher of my life, ଯିଏ ହେଉଛନ୍ତି ମୋର ଫେଭରାଇଟ୍, ପ୍ରିୟ ଏବଂ ଆଦର୍ଶ ଶିକ୍ଷକ ମୋ ଜୀବନର। ତାଙ୍କୁ ଆଜି ମଧ୍ୟ ମୁଁ ମୋର ଗ୍ରାଟିଚ୍ୟୁଡ଼୍, କୃତଜ୍ଞତା ଜ୍ଞାପନ କରୁଛି। ଡିଅର୍ ଫ୍ରେଣ୍ଡସ୍, ଏ ଯେଉଁ ଏସେଟି ଆମେ ଦେଖିଲେ, ଏସେଟି ଇଂଲିଶ ଟିଚର ଉପରେ ଲେଖା ହେଇଛି। ଯଦି ଅନ୍ୟ କୌଣସି ଟିଚର ଉପରେ ଯଦି ଏସେ ଆସେ, ତାହେଲେ ଆପଣମାନେ ଯେଉଁଠି ଇଂଲିଶ ୱାର୍ଡ଼ ବ୍ୟବହାର ହେଇଛି, ସେ ଇଂଲିଶ ୱାର୍ଡ଼କୁ କାଢ଼ି ପୁଣି ଆପଣ ଯେଉଁ ସବଜେକ୍ଟ ଟିଚର ଦେଇଥିବେ, ସେଇ ସବଜେକ୍ଟର ସେଇ ଯେଉଁ ଟିଚର, ମନେକର ସାଇନ୍ସ ଟିଚର ଦେଇଛି, ତାହେଲେ ସାଇନ୍ସ ୱାର୍ଡ଼ଟାକୁ ଇଂଲିଶ ୱାର୍ଡ଼ ବଦଳରେ ଲେଖିବେ। ତ ଏମିତି ଯେକୌଣସି ଟିଚର ଆସିବ, ଆମେ ତାକୁ ହେଡ଼ଲାଇନ୍ ଦେଇ ଏଇ ଏସେଟିକୁ ଲେଖିପାରିବା। ଧନ୍ୟବାଦ।